ଆଜି ସକାଳୁ ସବୁ କାମ ସାରିଲା ପରେ ଲୁଗା ଗୁଡ଼ା ବହୁତ ମାଣ୍ଡି ଦେଇଥିଲି, ତାକୁ ସବୁ ସଫା କରି ନେଇ ଛାତ ଉପରେ ଶୁଖେଇ ଦେଇ ଆସିଲି। ଆଜି ଥିଲା ପଖାଳ ଦିବସ। ପଖାଳ ଦିବସରେ କ'ଣ କରିବି? ଝିଅ ଆଜି ଆଇସ୍କ୍ରିମ୍ ଖାଇବା ପାଇଁ ଜିଦି କରୁଥିଲା। ତା ବାପା ନଥିଲେ, କେମିତି ତାକୁ ଆଇସ୍କ୍ରିମ୍ ଆଣିକି ଦେବି? ସେଥିପାଇଁ ସେ କାନ୍ଦି କାନ୍ଦିକା ଟିକେ ସମୟ ପରେ ତାକୁ ଖାଇକି ଚୁପ୍ କରିଦେଲି। ତାପରେ ଅଣ୍ଡା ଆମଲେଟ୍ କରିଦେଇଥିଲି। ଆଜି ପଖାଳ ଦିବସ ଥିଲା, ମା ଝିଅ ତ କିଛି ଗୋଟେ କରିକି ଖାଇବୁ। କୋବି ଆଳୁ ଭାଜି ଦେଇଥିଲି ଆଉ ଅଣ୍ଡା ଆମଲେଟ୍ ଆଉ ଥିଲା ରାତିକା ଖଟା, ତାକୁ ସବୁ ଖାଇ ଦେଇଥିଲୁ। କଞ୍ଚା ଲଙ୍କା ସବୁ ଦଳି ଦେଇଥିଲି। ବାସ୍, ଏତିକିରେ ମା ଝିଅ ଖାଇ ଦେଇଥିଲୁ। ଆଜି ଆମର ପଖାଳ ଦିବସ କରିଦେଇଥିଲୁ। ଆପଣମାନେ କେମିତି ପଖାଳ ଦିବସ ପାଳନ କଲେ? ଆଉ ତାପରେ ସନ୍ଧ୍ୟାବେଳେ ଆସିଲା ବେଳେ ତା ବାପା ଆଣିଥିଲେ ଆଜି ଚିକେନ୍। ଚିକେନ୍କୁ କହିଲେ ପକୋଡ଼ା ଖାଇବେ। ଅଧା ପକୋଡ଼ା କରିଦେଇଥିଲି ଆଉ ଅଧାକୁ ମୁଁ ରଖିଦେଇଥିଲି କଷା କରିବା ପାଇଁ। ପକୋଡ଼ା ଛାଣି ଛୁଣା ସାରିଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ନେଇ ପିଆଜ ଆଉ ଟମାଟୋ ସସ୍ ଦେଇ ଖାଇ ଦେଇଥିଲେ। ଆଉ ରାତିରେ କଷି ଦେଇଥିଲି ଚିକେନ୍କୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।